ହ୍ୟାଲୋ ଗାଇଜ୍, ଆଜିର ଦିନ ଗୋଟେ ବହୁତଟେ ବେକାର। ଆଉ ସକାଳୁ ଦେଖୁଛନ୍, ଗ୍ୟାସ୍ ପାଖରେ ଠିଆ ହେଇଛେ କାଣା ଗୋଟେ ବନାମି ବୋଲି, ହାତେ ତେଲ ଛିଟକିଲା ଆଉ ମୁଇଁ ଲଗଉଛେ ଏଇନା କଲଗେଟ୍ ଲଗଉଛେ, ରାନ୍ଧୁଛେ। ଏଇନା ଦେଖୁଛନ୍, ଭେଣ୍ଡି ଭଜା ବସେଇଛେ। ବାବୁ ସିଆଡ଼େ ଗଲା ବୋଲେ ବି ଭେଣ୍ଡି ଭଜା ବି ପୋଡ଼ି ଯାଇଛେ। କେନ୍ତା କାଣା ହେଲା ଆପଣମାନଙ୍କୁ ଭିଡ଼ିଓରେ ବତଉଛେ, ଆପଣମାନେ ସ୍କିପ୍ ନାଇଁ କରିବେ, ଭିଡ଼ିଓକେ ଦେଖିବେ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ କରିଦେ। ଟାଟା, ବାଏ ବାଏ।
ସକାଳୁ ଚା ଟିକେ ବନେଇ ଆନଲି ଆର୍ ଦେଖୁଛନ୍ ପିଉଛେଁ। ଆଉ ବାବୁ ଆଉ ମୁଇଁ, ବାବୁକେ ଦେଇ ଦେଇଛେ ବିସ୍କିଟ୍ ଆଉ ମୁଇଁ ପିଉଛେ ଚା। ଆଉ ମୁଇଁ ଏଇଟା କାଣା କର୍ମି କିନି, ସକାଳୁ ନାସ୍ତା ବନେଇବା ଆଗରୁ ଚା ଟିକେ, କାହିଁନା ପାଗ ଟିକେ ବେଶୀ ଖରାପ ହଉଛେ ନା, ତ ଭଲ ନାଇଁ ଲାଗୁଛେ ବୋଲେ ଚା ଟିକେ ପିଇଲି। ରାତିରେ କାଣା କିନି ମୁଇଁ ଚାଉଲ ବୁତରେଇ କରି ରଖିଥିଲି ନ, ଆଉ ପିଠା କରି କରି ଖାଇବାକେ ଇଚ୍ଛା ଲାଗୁଥିଲା। କାଲି ମୁଇଁ ଆଜ୍ଞା କହୁଥିଲି ଗୋଟେ ପିଠାଟେ ବନାମି ହଉ ବୋଲିକରି। ଆଉ ଚଉଲକେ ମୁଇଁ ବୁତରେଇ ଦେଇଥିଲି, ଆଉ ଚଉଲକେ କାଢ଼ି କରି ଏଇଟା ମୁଇଁ ପିସି ନେମି, ତାକେ ଟିକେ ମୋଟା କରି ପିସ୍ମି ବୋଲେ ପୁରା ଦେଖୁଛନ୍ ପୁରା ପ୍ଲେନ୍ ହେଇକିନା କାଣା କଲେ ଠିକ୍ ହେବା। ଗୁଣକେ ବି କରସନ୍, କିନ୍ତୁ ମୁଇଁ ଇନେ ଗ୍ରାଇଣ୍ଡ କରିକିନା ମୁଇଁ ପିଠା କର୍ମି। ତ ଇନ ସବୁକେ କାଢ଼ି କାଢ଼ି କରି ମୁଇଁ ସବୁ ଛୋଟ ଜାର୍ରେ ପକେଇ କରି ସବୁକେ ନେଇକେ ମୁଇଁ ଇନେ ଗ୍ରାଇଣ୍ଡ କରି ପକଉଛେଁ ସକାଲୁ। କାଏଁ ଯେ ବୋଲେ ପିଠା ଖାଇବାର ଜୋସ୍ ଗୁଟେ ଅଲଗା ଏ। କଢ଼େଇଟା ବସେଇଲି ଆଉ ଗୁଡ଼କେ ଦେଇ ଦେଇଛେଁ। ଆଉ ଗୁଡ଼ଟା ନେଇକେ ଟିକେ ତଲି ଯିବା ବୋଇଲେ ଛାନିନେ ଛାନିଦେମି ବୋଲିକରି। ଆଉ ଗୁଡ଼େ କାଣା ହେସି, ଗୁଡ଼ି ମାନେ ଥିସି ତ ଟିକେ ନେଇକେ ସେନ ପକେଇଦେଲେ ବୋଲେ ଭଲ୍ ନାଇଁ ହୁଏ, ଖାଇଲା ବେଲେ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ନେଇକେ ଗୁଡ଼କେ ଟିକେ ପିଘଲେଇ କରି ନେଇକେ ମୁଇଁ ଛାନିଦେମି, ତାକି ସେ ଗୁଡ଼ି ମାନେ ଉପରେ ଛାଇଁ ହେବା ଆଉ ଭଲ୍ ହେବା ବୋଲିକରି। ନଡ଼ିଆ ମୁଇଁ କାଟି ପକେଇଥିଲି ଆଉ ନଡ଼ିଆକେ ଟିକେ ତେଲ୍ ନ ଭାଜିଦେମି। ଆଉ କଞ୍ଚା କଞ୍ଚା କାଣା କିନି ଭଲ୍ ନାଇଁ ଲାଗେ, ହେଥିଲାଗି ତେଲ୍ ନ ଟିକେ ଫ୍ରାଏ କରିକିନା ମୁଇଁ ତାର୍ ଉପରେ ଡାଲମି। ଏନେ ଦେଖୁଛନ୍, ପୁରା ବେଟର୍ଟା ମୋର୍ ରେଡ଼ି ହେଇଯାଇଥିଲା ନ। ଆଉ ଇନ ମୁଇଁ ଦେଇ ଦେଇଛେଁ ନଡ଼ିଆ, ଯେନ୍ଟା ମୁଇଁ ଭାଜି ରଖିଥିଲି ସେ ନଡ଼ିଆକେ। ଇନ ଆଉ ଟିକେ ମୁଇଁ ସୋଢ଼ା ଦେଇଦେମି, କାହିଁନା ଚାଉଲଟା ଆଉ ନଡ଼ିଆଟା ପଡ଼ିଛେ, ତ ଟିକେ ସୋଢ଼ା ଦେଲେ କାଣା କିନି ବଢ଼ିଆ ହେଇକରି ହେବା। ସୋଢ଼ାଟା ପକେଇଲା ପରେ ସାଙ୍ଗେ ସାଙ୍ଗେ ହିଁ ବନେଇବାକେ ପଡ଼ବା, ଯଦି ରଖିଦେଲେ ନେଇକେ ବେଶୀ ମାନେ ପାଣିଆ ହେଇଯିବା। ମୁଇଁ ଇନ ନେଇକେ ନଡ଼ିଆକେ ଆଉ ସୋଢ଼ାକେ ଯେନ୍ ପକେଇଛେଁ, ଏଟାକେ ଟିକେ ଭଲସେ ଘାଣ୍ଟି ଦେମି, ନାଇଁ ହେଲେ କାଣା କିନି ଗେଟା ଗେଟା ଥିସି ଆଉ ଭଲ୍ ନାଇଁ ହୁଏ। ନଡ଼ିଆ ବି ପଡ଼ିଛେ ତ ଭଲ୍ ନାଇଁ ହୁଏ। ବେଟର୍ଟା ଦେଖୁଛନ୍, ପୁରା ନେଇକେ ଭଜା ପିଠା ଯେନ୍ତା କରସନ୍ ନା, ପୁରା ହେନ୍ତା ହେଇଯାଇଛେ। ଗ୍ୟାସ୍ରେ ବସେଇ ପକେଇଥିଲି ତେଲ୍, ଆଉ ତେଲ୍ ଆମର ଗରମ ହେଇଗଲାନ। ଆଉ ମୁଇଁ ଇନ ଦେଇ ଦେଇଛେଁ ଗୋଟେ ଥର ଗୋଟେ ପିଠା। ପିଠା ମୋର୍ ଦେଖୁଛନ୍, ବଢ଼ିଆ ହେଇକରି ଫୁଲିକିନା ଭଜା ପିଠା ଯେନ୍ତା ବନସି ହେନ୍ତା ଏକା ବନିଛେ। ପିଠାଟା କେନ୍ତା ରେସିପି ଏନ୍ତା ଅଛି, ଏନ୍ତା ବନସି କି କେନ୍ତା ମୁଇଁ ତ ନାଇଁ ଜାନେ, କିନ୍ତୁ ଫର୍ଷ୍ଟ ଟାଇମ୍ ମୁଇଁ ଭଜା ପିଠା ବନଉଛେ। କେନ୍ତା ହେଇଛେ କମେଣ୍ଟରେ ଆପଣମାନେ ବତେଇବେ। ଠିକ୍ ହେଟା କଲା ବେଳକୁ ମୋର୍ ହାତରେ ଲାଗିଗଲା। ପିଠାଟା ଯେନ୍ତା ପକାଲି ନା, ହାତେ ପୁରା ତେଲଟେ ଛିଟକି ଗଲା। ତେଲ ଛିଟକିଲେ ଜାଣିଛନ୍ ତ କେତେ ଇଟା ହେସି, ନେଇକେ ଫୋଟକା ହେଇଯାଏସି। ହେଥିଲାଗି ମୁଇଁ କିଚେନ୍ରେ ସବୁବେଲେ ହ୍ୱାଇଟ୍ କଲଗେଟ୍ ରଖ୍ସି, ତାକି ଜଲିଗଲେ ହଉ କି ତେଲ ଟିକେ ଛିଟକିବା କି ଆଙ୍କି ହେଇଯିମି ବୋଲେ ବି ତୁରନ୍ତ ମୁଇଁ କଲଗେଟ୍ଟା ଟିକେ ଲଗେଇ ଦେସି, ତାକି କଲଗେଟ୍ ଲଗାଲା ପରେ ଥଣ୍ଡା ହେବା, ଫୋଟକା ନାଇଁ ହୁଏ ବୋଲିକରି। ଫିର୍ ଦେଖୁଛନ୍, ସବୁ ପିଠା ମୋର୍ ଯେନ୍ଟା ଗୁଟେ ମୁଇଁ ଫାଷ୍ଟ ବନେଇଥିଲି, ସେ ପିଠା ମୋର୍ ହେଇଯାଇଛେ। ଆର୍ ତାର୍ କଲର୍ ବି ଦେଖୁଛନ୍, ବହୁତଟେ ସୁନ୍ଦର ହେଇଛେ ଆଉ ଫୁଲକା ଫୁଲକା ହେଇକିନା ପିଠା ହଉଛେ। ହେନ୍ତା କରି ସବୁ ପିଠାକେ ମୁଇଁ ଗୁଟେ ଗୁଟେ କରି ବନେଇ ନେମି। ଆଉ ଇଟାକେ ତ ଟାଇମ୍ ଲାଗ୍ସି, କାହିଁନା ଗୁଟେ କଢ଼େଇରେ ଗୁଟେ ଥରେ ଏକା ଭଜା ପିଠାଟା ହେସି। ଯେନ୍ ପିଠାଟା ପହଲା ବନାଲି ନା, ମୋର୍ ମା'କେ ନେଇଦେଲି କି ତୁଇ ଟେଷ୍ଟ କରିକିନା ଦେଖ ମା, ଆଉ ଭଲ୍ ହେଇଛେ କି ନାଇଁ ବୋଲିକରି। ମୋର୍ ମା ଖାଇବା ଭିତରେ ମୁଇଁ ଆସିକରି ଫେର୍ ଆଉ ଗୁଟେ ଗୁଟେ କରି ଏନ୍ତା କିନା ସବୁ ପିଠାଟାକେ ମୁଇଁ କାଣା କର୍ମି, ବନେଇ ନେମି। ସବୁ ପିଠା ମୋର୍ ଦେଖୁଛନ୍ ରେଡ଼ି ହେଇଯାଇଛେ। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ ପିଠାଟା କେତେ ସଫ୍ଟ ହେଇଛେ। ପିଠା ଖାଇବାର ଇଚ୍ଛା ତ ଆଜି, ହେଲେ କାଁ କରବ, ଆଙ୍କି ବି ହେଇଗଲି, ଫେର୍ ମତେ କଷ୍ଟ, ତଥାପି ପିଠା ଖାଇବାର ଗୋଟେ ଇଚ୍ଛା। ପିଠା ଦେଖୁଛନ୍, ପୁରା ଭଜା ପିଠା ଯେନ୍ତା ମାନେ ବନସି ନା, ମୋର୍ ମା ଯେନ୍ତା ଆଗରୁ ବନଉଥିଲେ ପୁରା ହେନ୍ତା ଅଛି। ଆଉ ମୋର୍ ମା କହୁଥିଲେ ଯେ ବଢ଼ିଆ ହେଇଛେ ପିଠାଟା। ପିଠାଟା ଇ ପ୍ରକାର ଏକା ଥିଲେ ଭଲ୍ ଲାଗ୍ସି, ଆଉ ବେଶୀ ଟାଣ ନାଇଁ ହେବା କି ବେଶୀ ଇଏ ନାଇଁ ହେବା, ସଫ୍ଟ ନାଇଁ ହେବା, ବଢ଼ିଆ ମାନେ ଖାଇବା ବତର ହେଇଛେ ବୋଲିକରି ମୋର୍ ମା କହୁଥିଲେ। ଆର୍ ବାସ୍ତବିକ ମୁଇଁ ବି ଖାଇଛେ, ମତେ ବି ପିଠାଟା ବହୁତେ ଭଲ୍ ଲାଗୁଛେ। ପିଠା ବନେଇ ସାରିଲା ପରେ ଦ୍ୱିପହର ଲାଗି ରାନ୍ଧବା ଲାଗି ଦେଖୁଛନ୍ ଗ୍ୟାସ୍ରେ ବସେଇଛେ ପଖାଲ, ଇଆଡ଼େ ଭଜା ମୋର୍ ପୋଡ଼ି ଯାଇଛେ। ବାବୁର ପଛରେ ଦୌଡ଼ି କରି ହିଁ ଭଜାଟା ପୋଡ଼ି ଯାଇଛେ। ସତ୍ କଥା ନା, ଆଜିର ଦିନ ଗୋଟେ ସତେ ନ ବେକାର। ଫିର୍ ଥରେ ଗାଧି କରି ଆଇଲି, ଫିର୍ କରଲା ଦୁଇଟା ତୁଲି, ବେସନ ଟିକେ ଆଉ କର୍ଣ୍ଣଫ୍ଲାୱାର ଟିକେ ଦେଇକରି ଦେଖୁଛନ୍ ବନେଇଛେ। କାହିଁକିନା ଭାତ ଦାଲ ତ ନାଇଁ ହେବା, ପଖାଲ କରିଛେଁ ବୋଲେ ଇ କରଲା ସାଙ୍ଗେ ଯେନ୍ଟା ଇଟା ଚିପ୍ସଟେ ବନେଇମି। ଆଉ ଦେଖୁଛନ୍, ଏଇଟା କରଲାକେ ଏକା ବନେଇ ଦଉଛେଁ, ତାକି ଖାଇବା ଲାଗି ପଖାଲ ସୁବିଧା ହେବା। କାହିଁ ଯେ ବୋଲେ ଆଜି ଦିନ ଗୋଟେ ସତେ ନା ବେକାର, ଆପଣମାନେ କମେଣ୍ଟ କରିବେ ତ। ପୁରା ଦିନ ଗୋଟେ ଆଜ ମୋର ଏମିତି ହେଇଛେ। ଫିର୍ ଏଇଟା ଦେଖୁଛନ୍, ଏତେ ଗରମରେ ଫିର୍ ମୁଇଁ ବନଉଛେଁ ଏଇଟା କରଲା ଭଜାଟା। ତ ଗାଇସ୍, ମୋତେ ତ ବହୁତ ଭୋକ ଲାଗୁଛେ ଆଉ ରହୁଛେ ଏତିକି ଭିଡ଼ିଓରେ ଆଜି ହିଁ। ଆଜିର ଭିଡ଼ିଓ ଏତିକିରେ ରହୁଛେ ମୁଇଁ, ଆଉ ପୁଣି ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।